ଅଭୀଷ୍ଟ।
କେଉଁ ପାଞ୍ଚ ଜଣ?
ବାସ୍।
ନା ଆଖୁ ବିହାରୀ ଲଙ୍କେଶ ତନୁଜ
ଲଙ୍କେଶ।
ଆୟତ।
ଆୟତ।
ଆଜ୍ଞା।
ଅରେ ଦାସ, ଆଖୁରେ ବିହାର କରନ୍ତି କିଏ?
ଆଜ୍ଞା। ଆଖୁରେ ବିହାର କରନ୍ତି ବିଲୁଆ। ଆଖୁରେ ବିହାର ଆଉ କିଏ କରିବେ? ବିଲୁଆ ବିହାର କରନ୍ତି ଭଡ।
ଆରେ ଭାଲୁ ଭାଲୁ।
ନାଇଁ, ବିଲୁଆ ବିହାର କରନ୍ତି ଆଖୁରେ।
ଆରେ ମୂର୍ଖ,
ଆଉ
ଆଖୁ ହଉଛି ମୂଷିକର ଏକ ପ୍ରତିଶବ୍ଦ।
ହଁ।
ଆମେ କେମିତି ଜାଣିଲୁ? ଆମେ କହିଲୁ ଆଖୁ ଯିଏ ଖାଆନ୍ତି ବିଲୁଆ।
ମୂଷିକ ଉପରେ ଯିଏ ବିହାର କରନ୍ତି, ଯିଏ ଭ୍ରମଣ କରନ୍ତି, ସିଏ କିଏ?
ହଁ। ଗଣେଶ ପରା ମୂଷିକ ଉପରେ ବିହାର କରନ୍ତି ଗଣେଶ।
ସର୍ବାଦୌ ଆମେ ଗଜାନନ ବିଘ୍ନ ବିନାଶକ ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ ଗଣନାଥ ଦେବଙ୍କୁ ନମନ କରୁ।
ଆଚ୍ଛା, ଜଣେ ଦେବତା ଗଣେଶ ଆସିଗଲେ ଆଜ୍ଞା ଆମ ପାଖକୁ।
ଲଙ୍କେଶ ତନୁଜ ଆୟତ।
ହଁ।
ତନୁଜ ଆୟତ।
ଲଙ୍କାର ରାଜା ରାବଣଙ୍କର ତନୁଜ ଏବଂ ଭୂତ ଇନ୍ଦ୍ରଜିତ ଯାହାଙ୍କୁ ଆୟତ କରିଥିଲେ,
ହଁ।
ହଁ।
ସେ ହଉଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ହଁ।
ଦାସରେ ଇନ୍ଦ୍ରଙ୍କର ଅନୁଜ କହିଲେ ସାନ ଭାଇ ହେଲେ ନାରାୟଣ।
ଆଜ୍ଞା।
ହଁ।
ନାରାୟଣ, ଆଚ୍ଛା।
ଇନ୍ଦ୍ରଙ୍କର ଭାଇ ଆମେ ନାରାୟଣଙ୍କୁ ନମନ କରୁ।
ନାରାୟଣ। ଆଚ୍ଛା, ଗଣେଶ ଆସିଗଲେ, ନାରାୟଣ ଆସିଗଲେ, ଦୁଇ ଦେବତା ଆଜ୍ଞା ଆସିଲେ।
ବାସ୍।
ତନୁଜ କୁପିତ,
ହଁ।
କୁପିତ।
ନାରାୟଣଙ୍କର ତନୁଜ ଏବଂ ଭୂତ କନ୍ଦର୍ପ,
ହଁ।
କନ୍ଦର୍ପ।
ତାଙ୍କ ପ୍ରତି ଯେ କୁପିତ, ଯେ କ୍ରୋଧ ଭାବ ଆଣିଥିଲେ,
କୁପିତ କରିଥିଲେ କିଏ?
ବାସ୍।
ହଁ, ସେ କିଏ ସେ ଦେଖିବା।
ସିଏ କିଏ?
ହୁଁ।
ନା ଅକର୍ମ କର୍ମଦାୟକ ଭଗବାନ ଶଙ୍କର।
ଆଚ୍ଛା, ଗଣେ ନାରାୟଣ ରୁଦ୍ର ଆଜ୍ଞା ତିନି ଦେବତା ଆସିଲେ।
ହଁ।
ବୋଲା ନାଗରୀ ବାହିନୀ ବା
ଆଜ୍ଞା।
ବନଜ ବନ୍ଦିତ
ଆଉ ପଞ୍ଚଦେବାଶିଷ ମାଗେ।
ହରି ମଥାନତ।
ଏଇ ରହିଯାବେ
ଦାସରେ
ହୁଁ।
ଆଜ୍ଞା।
ନାଗ ଅରି ବାହିନୀ ମା,
ହଁ,
ବନଜା।
ନାଗ ଅର୍ଥ ହସ୍ତି, ହସ୍ତିର ଅରି
ହୁଁ।
ସିଂହ।
ସିଂହ।
ବାହିନୀ,
ସିଂହ ବାହିନୀ ମା ଦୁର୍ଗେ ଦୁର୍ଗତି ନାଶିନୀ।
ମା ଅଲୌକିକ ଶକ୍ତି ସମ୍ପନ୍ନା ଭଗବତୀ ମା ଦୁର୍ଗାଙ୍କୁ ଆମେ ନମନ କରୁ।
ବାସ୍।
ଆଚ୍ଛା, ଗଣ ନାରାୟଣ ରୁଦ୍ର ଅମ୍ବିକା ଆଜ୍ଞା ଚାରି ଦେବତା ଆସିଗଲେ।
ହଁ।
କବି କହିଲେ ବନଜା ବନ୍ଦିତ, ବନ କହିଲେ ଜଳ, ଜଳରୁ ଜନ୍ମ ପଦ୍ମ, ପଦ୍ମ ବନ୍ଦିତ ମାର୍ତ୍ତଣ୍ଡ ସୂର୍ଯ୍ୟ ନାରାୟଣ।
ତ। ହଁ। ବେଶ।
ରହିଯା ପାଞ୍ଚ ଦେବତା
ପଞ୍ଚ ଦେବାଶିଷ ମାଗେ କରି ଥାନ।
କରି ମଥାନତ। ହୁଁ।
ଦାସରେ ଏଇ ପାଞ୍ଚ ଜଣ ଦେବତାଙ୍କ ମଧ୍ୟରୁ
ଆଜ୍ଞା।
ଆଚ୍ଛା।
ଐଶାନ ଦିଗର ଅଧିପତି ଏବଂ ଭୂତ ଅକର୍ମ କର୍ମଦାୟକ ଭଗବାନ ଶିବ, ମୁଁ ତାଙ୍କୁ ଗୋଟିଏ ମଙ୍ଗଳାଚରଣ ମାଧ୍ୟମରେ, ଉପଢୌକନ ମାଧ୍ୟମରେ ଇଏ ଦରବାରକୁ ନିମନ୍ତ୍ରଣ କରିଛି।
ଶଙ୍କର। ଆବାହନ କରି।
ଆଚ୍ଛା।
ହେଲା ଆଜ୍ଞା।
ଚାଲନ୍ତୁ ପୃଷ୍ଠଭୂମି ଉପରକୁ ଆମେ ଯିବା।
ହଁ।
ବାସ୍।
ଦାସ କଥାଟା କଣ ନା ଗବିଶ ପତ୍ରା ନଗଜାତ।
କଣ?
ଶବ୍ଦଟି ହଉଛି ଗବିଶ।
ହଁ, ବିଷ।
ଗୋଯୁକ୍ତ ଈଶ୍ୱର ସମାହାରରେ ଯେଉଁ ଶବ୍ଦ ପରିପ୍ରକାଶ ହୁଏ
ବେଶ।
ହଁ।
ଆମେ ତାଙ୍କୁ ଗବିଶ ବୋଲି କହୁ।
ହଁ।
ହଁ, ଗୋ ଯୁକ୍ତ ଈଶ କହୁନାହାନ୍ତି।
ଯଦି ଗୋ ସମ୍ପଦର ଈଶ ରୂପରେ ଯିଏ ପରିଗଣିତ ସେ ହଉଛନ୍ତି ବୃଷଭ ମହାରାଜ।
ହଁ। ହଁ, ଷେଣ୍ଢ ଷେଣ୍ଢ କହୁନ।
ହଁ।
ପତ୍ରା କହିଲେ ବାହନ, ଯାହାଙ୍କର କଳେବରକୁ ଧାରଣ କରିବାରେ ସକ୍ଷମତା ଅର୍ଜନ କରନ୍ତି।
ହଁ।
ବାସ୍।
ସେ ପ୍ରଭୁ ସେଇ ଶିବଶଙ୍କର କୈଳାସପତି ଭୋଲେ ମହାପ୍ରଭୁ।
ନଗଜାତ ହାରି, ନଗ କହିଲେ ପର୍ବତ,
ନବଜାତ ହାରି।
ହଁ।
ପର୍ବତ।
ଭାରତର ଉତ୍ତର ଦିଗରେ ଅବସ୍ଥିତ ଆପଣମାନଙ୍କର ନଗାଧିରାଜ ହିମାଳୟ।
ହଁ। ହିମାଳୟ।
କାଳିଦାସ କହନ୍ତି ଅସ୍ତି ଉତ୍ତର ଶ୍ୟାଂ ଦିଶି ଦେବତା
ହଁ।
ଆତ୍ମା।
ହିମାଳୟ ନାମ ନଗାଧିରାଜ ପରୌତୟ ନିଧି ପୃଥିବ୍ୟାଇବ ମାନଦଣ୍ଡ। ଉତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ଅସ୍ତି।
ଦେବତା ତୁମା ସ୍ତ୍ରୀ।
ହଁ।
ଯହ ପୂର୍ବାପରौ ତ୍ୱୟ ନିଧି ବଗାହ୍ୟ ପୃଥିବ୍ୟାଃ ମାନଦଣ୍ଡ ଇବ ସ୍ଥିତଃ।
ହଁ। ସ୍ଥିତ।
ଜିଭ ଛିଣ୍ଡି ଯିବ ରେ ବାପା ଏ ଶୁଣକେ।
ଇଏ ଭାରତର ଉତ୍ତର ଦିଗରେ ନଗାଧିରାଜ ହିମାଳୟଙ୍କର ଅବସ୍ଥିତ।
ବେଶ।
ଅବଶ୍ୟ।
ହଁ।
ଆଜ୍ଞା।
ଦାସରେ ପାର୍ବତୀଙ୍କି ସମସ୍ତେ କୁହନ୍ତି ପର୍ବତ କନ୍ୟା ବୋଲି।
ଆଜ୍ଞା। କନ୍ୟା ବୋଲି ଆଜ୍ଞା।
ହଁ।
ବାସ୍ତବରେ ଏ ହିମାଳୟ ପାଦ ଦେଶରେ ଜଣେ ରାଜା ରାଜତ୍ୱ କରୁଥିଲେ, ତାଙ୍କ ନାଁ ହଉଛି ହିମବାନ।
ହଁ, କିଏ ଶିଶିର
ହଁ।
ହିମବାନ।
ହିମବାନଙ୍କର ପତ୍ନୀଙ୍କ ନାଁ ହଉଛି ମେନା।
ବେଶ।
ଇଏ ମେନାଙ୍କ ଗର୍ଭରୁ ଯିଏ ଭୂପତି ତାଙ୍କୁ ଆମେ ପାର୍ବତୀ ବୋଲି ଜାଣୁ।
ହଁ।
ହଁ,
ବାସ୍।
ଇଏ ପାର୍ବତୀଙ୍କର ଆର୍ତ୍ତକୁ ହରଣ କରିବାରେ ଯିଏ ସକ୍ଷମତା ଅର୍ଜନ କରିଥିଲେ, କବି କହିଲେ କୁମାର ତାତଃ ଶଶି ଖଣ୍ଡ।
ମୌଳି।
କୁମାର କହିଲେ କାର୍ତ୍ତିକେୟ, ତାଙ୍କର ପିତୃ ପ୍ରତିମ
ଆଜ୍ଞା, ସେଇ ପ୍ରଭୁ ଅକର୍ମ କର୍ମଦାୟକ ଶିବ ଶମ୍ଭୁ କୈଳାସପତି ଶଙ୍କର
ଶଶିଖଣ୍ଡ ମୌଳି, ମସ୍ତକରେ ଶଶି ଚନ୍ଦ୍ରଙ୍କୁ ଧାରଣ କରି ଯିଏ ଚନ୍ଦ୍ରଶେଖର ନାମକୁ ସିଦ୍ଧ କରିବାରେ ସିଦ୍ଧହସ୍ତ ଅଟନ୍ତି, ଲଙ୍କେଶ ଶମ୍ଭୁ, ଲଙ୍କାର ରାଜା ରାବଣ ଯାହାଙ୍କର ପଦାରବିନ୍ଦଙ୍କୁ ବନ୍ଦନ କରନ୍ତି।
ଶଶିଖଣ୍ଡ ମୌଳି। ହଁ, ଜିତ ପାଦ
ହଁ।
ସେଇ ପ୍ରଭୁ ଅକର୍ମ କର୍ମଦାୟକ ଶିବ ଶଙ୍କର।
ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ ଶିବଙ୍କୁ ମୁଁ ଏ ଦରବାରକୁ ଉପଢୌକନ ମାଧ୍ୟମରେ ଏକ ମଙ୍ଗଳାଚରଣ ଶ୍ଲୋକ ଆପଣମାନଙ୍କର କର୍ଣ୍ଣପାତ କରିଛି।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ ସାର୍,
ଦାସ ଠିଆ ହବ। ଆମ ଗାଁ ପାଖରେ ଗୋଟିଏ ଗାଁ ଅଛି, ସେ ଗାଁଟି ନା ଆଜ୍ଞା ଗୋଡ଼ା।
ହଁ।
ଆଜ୍ଞା ଆଜ୍ଞା
ଏଥିରେ ଅକର୍ମ କର୍ମଦାୟକ ଭଗବାନ ଶଙ୍କର ଲୋକନାଥଙ୍କର ପବିତ୍ର ମନ୍ଦିର।
ଆଜ୍ଞା, ହଁ, ପବିତ୍ର ମନ୍ଦିର।
ଆମ ଲୋକନାଥଙ୍କ ମନ୍ଦିରରେ ଆମ ମହାପାତ୍ର ନନା ମାନେ ନିୟୋଜିତ ହେଇଥାନ୍ତି ପ୍ରଭୁଙ୍କର ପୂଜା ସମ୍ପାଦନ କରିବା ପାଇଁ।
ହଁ ଆଜ୍ଞା ଆଜ୍ଞା,
କିନ୍ତୁ କେତେକ ଶୈବାଳୟରେ ଆମେ ବ୍ରାହ୍ମଣ ନନା ମାନେ ନିୟୋଜିତ ହେଇଥାଉ।
ହଁ ହଁ ଆଜ୍ଞା,
ବ୍ରାହ୍ମଣ ହୁଅନ୍ତୁ
ହଁ।
ୟେସ୍,
ବା ମହାପାତ୍ର ନନା ହୁଅନ୍ତୁ, ମନ୍ତ୍ରଟା ଆଜ୍ଞା ସମସ୍ତଙ୍କ ପାଇଁ ସମାନ।
ହଁ, ଆଜ୍ଞା ଆଜ୍ଞା,
ମୁଁ ଗୋଟିଏ ମନ୍ତ୍ର ଆପଣଙ୍କର କର୍ଣ୍ଣପାତ କରିବି।
ହଁ କହୁନାହାନ୍ତି।
ଆଚ୍ଛା।
ବୈଦିକ ସାହିତ୍ୟରୁ ଗୋଟିଏ ମନ୍ତ୍ର ମୁଁ ଆପଣମାନଙ୍କର କର୍ଣ୍ଣପାତ କରିବି।
ଆଚ୍ଛା ଆଚ୍ଛା, ହେଲେ
ହଁ।
ମୁଁ କହିବା ପୂର୍ବରୁ ଆପଣମାନଙ୍କର କାନରେ ଇଏ ମନ୍ତ୍ରଟା ନିଶ୍ଚିତ ପଡ଼ିଥିବ,
ହଁ ହଁ,
ହଁ।
ଯାହା ମହା ମୃତ୍ୟୁଞ୍ଜୟ ମନ୍ତ୍ର ନାମରେ
ଅଭିହିତ।
ଆଚ୍ଛା ହେଲେ,
ଆଚ୍ଛା, ସେ ମନ୍ତ୍ରଟାକୁ ଆମେ ଶୁଣିବା,
ହଁ
ହଁ।
ତାପରେ ଜାଣିବା ଏ ମନ୍ତ୍ରର ଅର୍ଥଟା କଣ।
କଣ
ହଁ।
କଣ ଆଜି ଭକ୍ତ ଭଗବାନଙ୍କୁ ନିବେଦନ କରୁ।
କରୁଛି?
ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୀୟଂ ମାମୃତା। ଦାସ, ଏ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଆମେ ଶୁଣିଛେ,
ଆଜ୍ଞା
ହଁ।
ଶୁଣିଛୁ ଆଜ୍ଞା, ଶୁଣିଛୁ।
କେବେ ଇଚ୍ଛା ପ୍ରକାଶ କରିଛେ
ନାଇଁ, ଆମେ ସେ ଭିତରୁ କାହିଁ ବସିବା, ମନ୍ତ୍ର ଖାଲି ଶୁଣିଛୁ।
ଏ ମନ୍ତ୍ରଟିର ଅର୍ଥ କଣ?
ହଁ, କଣ ବୁଝିବା?
ନାଇଁ।
କେବେ ଜାଣିବାକୁ ଚାହୁଁଛେ ଏ ମନ୍ତ୍ର ଦ୍ୱାରା ଆମେ ପ୍ରଭୁଙ୍କୁ କଣ ସମର୍ପଣ କରୁଛେ?
ନାଇଁ ଆଜ୍ଞା, ନାଇଁ। କଣ ସମର୍ପଣ କରୁଛୁ ଆମେ କିଛି ଜାଣିପାରୁନି ଆଜ୍ଞା।
ହଁ।
ସେ ସଜ୍ଜନ ପାଲାରେ ଯଦି ବୈଦିକ ସାହିତ୍ୟ, ଓଡ଼ିଆ ସାହିତ୍ୟ, ପ୍ରାଚୀନ ଲୋକ କଥା ନ ରହେ, ଇଏ ପ୍ରାଚୀନ ଲୋକନାଟ୍ୟ ନିର୍ମାଭିମୁଖେ ହୁଏ।
ହଁ
ହଁ।
ହଁ ଆଜ୍ଞା,
ଗୋଟେ ମନ୍ତ୍ର ବୋଲି କେଡ଼େ ସୁନ୍ଦର ଅର୍ଥ ଆଜ୍ଞା ଦେଖନ୍ତୁ।
ହଁ।
ହଁ,
ଆମେ ଭଗବାନ ଶିବଙ୍କୁ ଏଇଆ ମାଗୁଛେ।
ହଁ।
କଣ?
ଦାସ ଠିଆ ହ, ମନ୍ତ୍ରଟି କଣ କହ?
ହଁ କହୁନାହାନ୍ତି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ।
ବୈଦିକ ସାହିତ୍ୟରେ ସର୍ବାଦୌ ପରମାତ୍ମାଙ୍କୁ
ହଁ।
ହଁ
ଓଙ୍କାର ରୂପରେ ବିବେଚନା କରାଯାଏ।
ହଁ।
ଆଚ୍ଛା, ପ୍ରଥମେ ଓଙ୍କାର ରୂପକୁ ଦେଖିବା। ଆଗ ପ୍ରଥମେ ଓଙ୍କାର ଆଣିବା।
ଆରେ ଦାସ, ମୁଁ କହିବି ତୁ ଓମ୍ ଲେଖେ, ତୁ କଣ ଲେଖିବୁ?
ହଁ ହଁ, ଓମ୍ ଗୋଟିଏ ଅକ୍ଷର ଲେଖିବି। ଓ
ତାହେଲେ ଦାସ ଭୁଲ ହେଇଗଲା।
କଣ ମୋର ଟେବୁଲ ହେଲା, ମୋ ଲେଖିବା ଭୁଲ?
ଓଙ୍କାର ଗୋଟିଏ ଅକ୍ଷରର ସମାହାର ନୁହନ୍ତି,
ଆଉ କେତୁଟା ଅକ୍ଷର ଓଙ୍କାର?
ଓଙ୍କାର ତିନି ଗୋଟି ଅକ୍ଷରର ସମାହାର।
ନାଇଁ, ଖାଲି କହିଲେ ହବନି, ଆମକୁ ବୁଝେଇବାକୁ ପଡିବ ତିନିଟା ଅକ୍ଷର ଓଙ୍କାର ଶବ୍ଦ କଣ।
କେଉଁ କେଉଁ ଅକ୍ଷରର ସମାହାରରେ ଓଙ୍କାର ଉଚ୍ଚାରଣ ହୁଅନ୍ତି?
ହଁ, କେଉଁ ଶବ୍ଦ?
ନା ଗୋଟିଏ ହଉଛି ଅ, ଗୋଟିଏ ଉ ଯୁକ୍ତ ମ।
ଅ ଉ ମ।
ଅ ଉ ମର ସମାହାରରେ ଓଙ୍କାର ଉଚ୍ଚାରଣ ହୁଏ।
ଆଚ୍ଛା, ହଁ,
ଏ ଓଙ୍କାରର ଅର୍ଥ କଣ?
କଣ
ଏ ଅ ଉ ମର ଅର୍ଥ କଣ?
କଣ?
ସନ୍ଥ ତୁଳସୀ ଦାସ କହି ରାମଚରିତ ମାନସ।
ହଁ।
ଆଚ୍ଛା, ଭିଡ଼ିଏ।
ବୋଲେ ବରନ ରଘୁବର ରାମ
ଭାନୁ ହେ ମକର।
ଆଉ
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯେ।
କୃଷାନୁ ଭାନୁ ହିମ
କରକୋ।
କୃଷାନୁ କହିଲେ ଦାଶରଥି ଅଗ୍ନି, ଭାନୁ କହିଲେ ସୂର୍ଯ୍ୟ, ସୀମକର କହିଲେ ଚନ୍ଦ୍ର।
ଅଗ୍ନି ଆଜ୍ଞା। ସୂର୍ଯ୍ୟ। ଚନ୍ଦ୍ର।
ଏ ତ୍ରୟମ୍ବକଂ।
ତ୍ରୟମ୍ବକ।
ଅମ୍ବକ ଶବ୍ଦର ଅର୍ଥ ହଉଛି ନେତ୍ର।
ଆଚ୍ଛା।
ଏ ଶିବଙ୍କର ତିନି ଗୋଟି ନେତ୍ର କଣ ନା ଗୋଟିଏ ଅଗ୍ନି ନେତ୍ର, ଗୋଟିଏ ସୂର୍ଯ୍ୟ ନେତ୍ର, ଗୋଟିଏ ଚନ୍ଦ୍ର ନେତ୍ର।
ବାସ୍।
ଆଚ୍ଛା, ତ୍ରିନେତ୍ର ହେଇଗଲା।
ଏଇଟା ଠିକ ନା ଭୁଲ ଆମେ କେମିତି ଜାଣିମା?
କେମିତି?
ଶିବଙ୍କର ଗୋଟିଏ ଧ୍ୟାନ ଶୁଣିମା।
କଣ ସେ ଧ୍ୟାନ?
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ
ପ୍ରିୟ,
ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦ, ବନ୍ଦେ ଶିବ
ଶଙ୍କର।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ।
ହଁ।
ଏଥିରୁ ଅନୁମାନ କରାଯାଏ ଇଏ ଶିବ କଣ କରିଛନ୍ତି ନା ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ରଙ୍କୁ ନେତ୍ର ରୂପରେ ଧାରଣ କରିଛନ୍ତି।
ଆଚ୍ଛା। ହଁ। ବାସ୍।
ଆସିଲା ତ୍ରୟମ୍ବକଂ ଯଜାମହେ।
ଯଜାମହେ।
ଆତ୍ମନିବେଦନ କରୁଛି, ପ୍ରାର୍ଥନା କରୁଛି କଣ ନା ସୁଗନ୍ଧି ପୁଷ୍ଟି
ପୁଷ୍ଟିବର୍ଦ୍ଧନଂ।
ଆଚ୍ଛା।
ଇଏ ସଂସାର ସୁଗନ୍ଧି ଏବଂ ପୁଷ୍ଟିବର୍ଦ୍ଧକତା।
ବାସ୍।
ଆଚ୍ଛା।
ଉର୍ବାରୁକମିବ ବନ୍ଧନାତ୍। ଉର୍ବାରୁକ ଏକ ସଂସ୍କୃତ ଶବ୍ଦ।
ଆଚ୍ଛା।
ଉର୍ବାରୁକ ଅର୍ଥ ହଉଛି କର୍କଟି।
ହଁ।
କର୍କଟି ବୋଲେ କଙ୍କଡ଼ା, କଙ୍କଡ଼ା।
ଦାସିଆ।
ଆଜ୍ଞା।
ସଂସ୍କୃତ ସାହିତ୍ୟକୁ ଏମିତି ଅର୍ଥ କରାଯାଏ?
କର୍କଟି କହିଲେ ପରା ଆପଣ।
କର୍କଟି ଅର୍ଥ ହଉଛି ଫୁଟି କାକୁଡି।
ବାସ୍।
ସେ ଭିତରେ ଆମେ କାହିଁ ବସିବୁ?
ସଜ୍ଜନ, ଫୁଟି କାକୁଡି ଯେତେବେଳେ ପରିପକ୍ୱ ଅବସ୍ଥା ଆସେ, ଆପଣମାନେ ସନ୍ଦର୍ଶନ କରନ୍ତି, ଆପେ ଆପେ ସେ ବୃନ୍ତଚ୍ୟୁତ।
ହଁ। ବାସ୍।
ବୃନ୍ତଚ୍ୟୁତ କହିଲେ କଣ ନା ସେ ଡଙ୍କ ଠାରୁ ଆପେ ଆପେ କିଛି ବାଟ ପୃଥକ ଛାଡ଼ିଯାଏ,
ବାସ୍। ଅଲଗା ହେଇଯାଏ।
ଆଜି ଭକ୍ତ କହୁଛି, ହେ ଅଲୌକିକ ଶକ୍ତି ସମ୍ପନ୍ନ ଶିବ, ଫୁଟି କାକୁଡି ଯେମିତି ପରିପକ୍ୱ ସମୟରେ ବୃନ୍ତଚ୍ୟୁତ ହୁଏ, ଏଇ ଜନ୍ମ ମୃତ୍ୟୁ ଯେଉଁ ନରକର ଯନ୍ତ୍ରଣା, ପ୍ରଭୁ ଆପଣ ମତେ ମୋକ୍ଷ ଯେ କି ମୁକ୍ତି ପ୍ରଦାନ କରନ୍ତୁ।
ହଁ। ଆଚ୍ଛା।
ଆଉ ତ ମୁଁ ଆପଣମାନଙ୍କର ବିଶେଷ ସମୟକୁ ନେବିନି।
ହଁ।
ଏଇ ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ ଶଙ୍କର ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ, ଯଜମାନ ମହୋଦୟଙ୍କର ଆଭିମୁଖ୍ୟ ପୂର୍ଣ୍ଣ କରନ୍ତୁ।
ଆଚ୍ଛା।
ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି।